ନାଇଁ, ଏଭଳି ଘଟଣା ନୂଆ ନୁହଁ। ବିଜେପି କଲେଜରେ ପୂର୍ବରୁ ମଧ୍ୟ ଆତ୍ମହତ୍ୟା ହେଇଛି ଏବଂ ହଷ୍ଟେଲରେ ବହୁତ ସାରା ଆଲିଗେସନ୍ ଆସିଛି, ଯେଉଁ ରାଗିଂର ମ୍ୟାଟରରେ ବହୁତ ଆଲିଗେସନ୍ ଆସିଛି। ସବୁବେଳେ ଏଟାକୁ ଚପେଇ ଦିଆଯାଇଛି ବିଜେପି କଲେଜ ନାଁରେ, କିନ୍ତୁ ଏବେ ଅସହ୍ୟ ହେଇଗଲାଣି। ଆମେ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ଚାହିଁବୁ ଯେ ଏଥିରେ ତାଙ୍କୁ ତଦନ୍ତ ହେଉ, ତାଙ୍କୁ ନ୍ୟାୟ ମିଳୁ। ଆମର ବିଶ୍ୱାସ ଅଛି ସିଦ୍ଧାନ୍ତରେ ପହଞ୍ଚିବେ। କ'ଣ ପାଇଁ ନା ଏଟା କ୍ଲିୟରଲି ହେଉଛି ଯେ ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ଏ ମ୍ୟାଟରଟାକୁ ଚପେଇ ଦିଆଯାଉଛନ୍ତି। ଏବେ ବି ଅଧାଧିକ ଜଣା ପଡ଼ିଗଲାଣି ଯେ କେଉଁ ତିନି ଜଣ ଛାତ୍ରୀ ସଂଶ୍ଳିଷ୍ଟ। ୟା ଦେହରୁ ଦୁଇ ଜଣଙ୍କ ନାଁ ବି ପ୍ରକଟ ହେଇଗଲାଣି। ଖାଲି ଅଫିସିଆଲ ଭାବେ ତାଙ୍କ ନାଁ କୁହାଯିବ, କିନ୍ତୁ ରାଗିଂ ହେଇଛି। ଫେରୱେଲ୍ ସମୟରେ ସେ ଝିଅଟିକୁ, ଛୋଟ ପିଲା ଯେହେତୁ ଜୁନିୟର ଅଛି, ୟାକୁ କିଛି ଆଗକୁ ଟିକେ ବଢ଼ିବାକୁ ଚାହୁଁଛନ୍ତି, ତାକୁ କିଛି କରିବାକୁ ଦେଲେନି। ତାପରେ ଇଣ୍ଟେନ୍ସନାଲ ତାକୁ ସବୁବେଳେ ରୁମ୍ରେ ହଇରାଣ କରିବା, ଯିବା ଆସିବା କମେଣ୍ଟ କରିବା, ଏସବୁ କରୁଥିଲେ। ଝିଅଟି ବହୁତ ଭଲ ଝିଅଟି ଥିଲା, ମେଧାବୀ ଛାତ୍ରୀ ଥିଲା। ତାଙ୍କ ମୃତ୍ୟୁରେ ଆମେ ବହୁତ ଦୁଃଖିତ ସମସ୍ତେ। ନାଇଁ, ଏଭଳି ଘଟଣା ନୂଆ ନୁହଁ। ବିଜେପି କଲେଜରେ ପୂର୍ବରୁ ମଧ୍ୟ ଆତ୍ମହତ୍ୟା ହେଇଛି ଏବଂ ହଷ୍ଟେଲରେ ବହୁତ ସାରା ଆଲିଗେସନ୍ ଆସିଛି, ଯେଉଁ ରାଗିଂର ମ୍ୟାଟରରେ ବହୁତ ଆଲିଗେସନ୍ ଆସିଛି। ସବୁବେଳେ ଏଟାକୁ ଚପେଇ ଦିଆଯାଇଛି ବିଜେପି କଲେଜ ନାଁରେ, କିନ୍ତୁ ଏବେ ଅସହ୍ୟ ହେଇଗଲାଣି। ଆମେ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ଚାହିଁବୁ ଯେ ଏଥିରେ ତାଙ୍କୁ ତଦନ୍ତ ହେଉ, ତାଙ୍କୁ ନ୍ୟାୟ ମିଳୁ।
ୱାର୍ଡେନ୍ କହୁଛନ୍ତି ଆମେ ଜାଣିନୁ, ସୁପରିଟେଣ୍ଡେଣ୍ଟ ଆମେ ଜାଣିନୁ, ଆମ ପାଖରେ ଅଭିଯୋଗ ହୁଏନି। ସତ କହୁଛନ୍ତି ନା ମିଛ?
ଆଜ୍ଞା ଦେଖନ୍ତୁ, ୱାର୍ଡେନ୍ ଜାଣିବେନି ତାହେଲେ ଦାୟିତ୍ୱ ସେଠି କିଏ ଅଛି? ଆପଣ ଚାହିଁବେ ତ ଅନ୍ତେବାସୀଠାରୁ ବୁଝିପାରିବେ। ତାଙ୍କୁ ତ ଆଲାଉ ବି କରାହେଉନି କି ମିଡ଼ିଆ ସାମ୍ନା ଆସିବାକୁ, କିଛି କହିବାକୁ। ତାଙ୍କୁ ପ୍ରେସର ରଖୁଛନ୍ତି, ରୁମ୍ ଲକ୍ କରିଦେଉଛନ୍ତି। ସେମାନେ ଆସିଲେ ସେମାନେ କହିପାରିବେ କି ଏଇ ଯେଉଁ ଝଗଡ଼ା ହେଇଥିଲା, ଏଇ ଝିଅଟି ବରଂ କମ୍ପ୍ଲେନ୍ କରିଥିଲା କି ମୋତେ ଏମିତି ହଇରାଣ କରୁଛନ୍ତି, ଏ କରୁଛନ୍ତି। ତାକୁ ପୁଣି ଡରା ଧମକା ହେଲା, ସିନିୟରମାନେ ଡରେଇଲେ, ସେ ଆଉ କିଛି କହିପାରିଲାନି। ଆଉ ଏମିତି ଅସହ୍ୟ ହେଇକି ଲାଷ୍ଟକୁ ସୁସାଇଡ଼ କଲା।